ଯେ ଆଜ୍ଞା, ଟିକେଟ୍ କାଉଣ୍ଟର କାହିଁକି ଅଛି? ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହୁଏ। ଜଣେ ପ୍ରଡ୍ୟୁସର ଦ୍ୱାରା ଟିକେଟ୍ ବଣ୍ଟନଟା କେବେ ଶୋଭା ପାଉନି। ତ ଆଜ୍ଞା, ଓଡ଼ିଶାରେ ଆପଣମାନେ ଦେଖିଥିବେ, I love you ଯେତେବେଳେ ଚାଲିଲା, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଟିକେଟ୍ର ପୁରା କଳାବଜାର ବି ଚାଲିଥିଲା। ଟିକେଟ୍ ମିଳୁନଥିଲା। ଲୋକମାନେ 2 ଦିନ, 3 ଦିନ, 7 ଦିନ ପୂର୍ବରୁ ବି ଟିକେଟ୍ କରି ହଲ୍କୁ ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଜଣେ ପ୍ରଡ୍ୟୁସର, ତମେ କାହିଁ ଟିକେଟ୍ ବାଣ୍ଟିବ? ଟିକେଟ୍ ବାଣ୍ଟିବା ପାଇଁ ତମକୁ କିଏ ଦାୟିତ୍ୱ ଦେଲା? ଆଉ ତମେ ଯଦି ସବୁଦିନ ଟିକେଟ୍ ବାଣ୍ଟନ୍ତ, ତାହେଲେ ପ୍ରଡ୍ୟୁସର ହେବା ଆବଶ୍ୟକ ନାହିଁ। କାଉଣ୍ଟରରେ ବସି ଟିକେଟ୍ ବାଣ୍ଟିବା ତମର ଭୂମିକାଟା ତୁଲେଇଲେ ଲୋକ ଆହୁରି ଖୁସି ହୁଅନ୍ତେ। ତେଣୁ ନିହାତି କ୍ରମେ ଗୋଟେ ପ୍ରିମିୟର ଶୋରେ ଟିକେଟ୍ ପ୍ରଡ୍ୟୁସର ଟୁଟୁ ନାୟକ। ମୁଁ ଯେଉଁଟା ଦେଖିଲି ନିଜ ଆଖିରେ ଯେ ଟିକେଟ୍ ବାଣ୍ଟିବାର ଭିଜୁଆଲ, ତ ସେଇଟା ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ମତ ରଖିଲି। ତ ନିହାତି ଜଣେ ପ୍ରଡ୍ୟୁସରକୁ ଶୋଭା ପାଏନି ଟିକେଟ୍ ବାଣ୍ଟିବାଟା। ଟିକେଟ୍ କାହାକୁ ବାଣ୍ଟିବେ? ସେ କିଛି କଳାକାରଙ୍କୁ ସିକ୍ରେଟ୍ ଚାମ୍ବରରେ ପଠାଇ ଦେଇପାରିବେ କିମ୍ବା ତାଙ୍କ ଲୋକ ଯାଇ ପଠାଇ ଦେଇପାରିବ ଯେ କି ସେଇଟା ପାସ୍ କୁହାଯାଏ, ଯେଉଁଟା ପ୍ରିମିୟମ ଶୋରେ ଆଗରେ ବସି କଳାକାରମାନେ ତାକୁ ଦେଖିବା ପାଇଁ। କିନ୍ତୁ ଆଜ୍ଞା, ନିଜେ
I love ୱାନ୍ଟା ବ୍ଲାକ୍ ହେଉଥିଲା, କିନ୍ତୁ I love ଟୁଟା ନିଜେ ପ୍ରଡ୍ୟୁସର ଟିକେଟ୍ ବାଣ୍ଟୁଛନ୍ତି, କିନ୍ତୁ ଠିକ୍ ଏଇଟା?
ନାଇଁ, ଏଇଟା ଲାଗୁନି କି ଯେମିତି କିଏ ତାଙ୍କୁ ପଇସା ଦେଇକିରି ତାଙ୍କ ଦ୍ୱାରା ଏମିତି କାମ କରିବାଟା?
100% ଆଜ୍ଞା। ତ ନିହାତି କ୍ରମେ ପଇସା ଦେଇ ହିରୋକୁ ବଦନାମ କରିବା ପାଇଁ, ଡୁପ୍ଲିକେଟ୍ ଫିଲ୍ମ ତିଆରି କରିବା ପାଇଁ, ଡୁପ୍ଲିକେଟ୍ ହିରୋ ଆଣିବା ପାଇଁ। ତ ଏଇ ଯେଉଁ I love you ଫିଲ୍ମଟି ତିଆରି ହେଲା, ତାର ଟିକେଟ୍ ବାଣ୍ଟିବା ପାଇଁ କେହି ରାଜି ହେଲେନି। କାହିଁକି ନା ଯେହେତୁ ହାଇକୋର୍ଟର ଷ୍ଟେ ଅର୍ଡ଼ର ଥିଲା, ଯିଏ ଦେଖିଲେ ଆମେ ଯଦି ଟିକେଟ୍ ବାଣ୍ଟିବୁ ବନ୍ଧା ହେବୁ, ତ କାହିଁକି ଆମେ ଟିକେଟ୍ ବାଣ୍ଟିବୁ? ତେଣୁ ଟିକେଟ୍ ବାଣ୍ଟିଲେ ଏଇଠି ଯେଉଁଟାକି ବର୍ତ୍ତମାନ ଟୁଟୁ ନାୟକ ଯେଉଁଟା ନିଜେ
ହଉନାହାନ୍ତି ବୋଲି ଟିକେଟ୍ ବାଣ୍ଟିଲେ କି?
100%। ଯେତେବେଳେ ଜଣେ ପ୍ରଡ୍ୟୁସର କ'ଣ ବାଣ୍ଟୁଛନ୍ତି ବୋଲି ଲୋକମାନେ ଯିବେ, କାଳେ ମାଗଣା ଦେଉଥିବେ ବୋଲି ଲୋକମାନେ ଭାବିବେ। ତେଣୁ ଲୋକମାନେ ଚିନ୍ତା କରିବେ ଯେ ନାଇଁ, ପ୍ରଡ୍ୟୁସର ଟିକେଟ୍ ବାଣ୍ଟୁଛନ୍ତି ମାନେ ଆଉ ଗୋଟେ କ'ଣ ଥିବ କି ଆଉ ଭିତିରିଆ କିଛି ଦେବେ। ଟିକେଟ୍ ସହିତ ବି ଟଙ୍କା ଦେଇପାରୁଥା, ମାନେ ଭିତିରିଆ ସିକ୍ରେଟ୍ ଟଙ୍କା ବି ଦେଇପାରନ୍ତି, କାହିଁକିନା ବେଶୀ ସଂଖ୍ୟାରେ ଲୋକ ଆସିଲେ ହିଟ୍ ହେଇଯିବ। ତେଣୁ ଆଜ୍ଞା, ହିଟ୍ କରିବା ଲୋକ ଉପରବାଲା, ଫ୍ଲପ୍ କରିବା ଲୋକ ବି ଉପରବାଲା।
ଏଟା ରିଏଲି ପ୍ରଡ୍ୟୁସର ଟୁଟୁ ନାୟକ ନା ଆଉ କିଏ?
100% ରିଅଲ୍।
ଏଇଟା ଫେକ୍ ଭିଡ଼ିଓ ହେଇଥାଇପାରେ।
ଦେଖନ୍ତୁ ଆଜ୍ଞା, ଯେଉଁଟା ଆମେ ଦେଖିଲେ, ଆପଣମାନଙ୍କ ସାମ୍ନାରେ ମତ ରଖିଲେ, ତ ସେଇଟା ଫେକ୍ କି ମାନେ ଓରିଜିନାଲ, ତ ସେଇଟା ବର୍ତ୍ତମାନ ସମୟ କହିବ। ଆପଣଙ୍କ ପାଖରେ ଯେଉଁ ଭିଜୁଆଲ ବି ପହଞ୍ଚି, ସେ ଭିଜୁଆଲ କହିବ। କିନ୍ତୁ ଏଇଟା ଗୋଟେ ପ୍ରଡ୍ୟୁସର ପାଖରେ ଟିକେଟ୍ ବାଣ୍ଟିବାଟା, ପୁଣି I love you tour, ଏଇଟା କେବେ ପ୍ରଶଂସନୀୟ ନୁହେଁ।